ବାଇକ୍ ଦୁର୍ଘଟଣା ଘଟି ଜଣେ ଯୁବକର ମୃତ୍ୟୁ ହେବା ସହ ଅନ୍ୟ ଦୁଇ ଯୁବକ ଗୁରୁତର ହୋଇଛନ୍ତି। ତେବେ ଅତି ଦ୍ରୁତ ଗତିରେ ଥିବା ବାଇକ୍ଟି ଭାରସାମ୍ୟ ହରାଇବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ପରେ ସମସ୍ତଙ୍କୁ ଉଦ୍ଧାର କରି ଭଦ୍ରକ ଧାମନଗର ମେଡିକାଲକୁ ଅଣାଯାଇଥିବା ବେଳେ ଜଣେ ଯୁବକକୁ ଡାକ୍ତର ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଧାମନଗର ଏନ୍ଏସି ଅଧୀନସ୍ଥ 1 ନମ୍ବର ୱାର୍ଡ ଭଣ୍ଡାରୀପଦି ଗ୍ରାମର ନାରାୟଣ ପ୍ରଧାନଙ୍କ 32 ବର୍ଷୀୟ ପୁଅ ଶୁଭମ ପ୍ରଧାନ, ଖଗେଶ୍ୱର ଲେଙ୍କାଙ୍କ 35 ବର୍ଷୀୟ ପୁଅ ସୁଦାମ ଲେଙ୍କା ଓ ବିକାଶ ପଳତାଙ୍କ 21 ବର୍ଷୀୟ ପୁଅ ସୁଶାନ୍ତ ପଳତା ଗୋଟିଏ ବାଇକ୍ରେ କୌଣସି କାମ ପାଇଁ ଧାମନଗରକୁ ଆସୁଥିଲେ। ତେବେ ଚୂଡ଼ାକୁଟି ଧାମନଗର ମୁଖ୍ୟ ରାସ୍ତାର ରାହାପିତା ନିକଟରେ ବାଇକ୍ ଚାଳକ ନିଜର ଭାରସାମ୍ୟ ହରାଇବାରୁ ତିନି ଜଣ ଦୁର୍ଘଟଣାର ଶିକାର ହୋଇଥିଲେ। ଖବର ପାଇ ତୁରନ୍ତ ଧାମନଗର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ତିନି ଜଣ ଯୁବକଙ୍କୁ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ନାରାୟଣ ପ୍ରଧାନଙ୍କ ପୁଅ ଶୁଭମ ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଅନ୍ୟ ଦୁଇ ଯୁବକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏପରି ଦୁଃଖଦ ଘଟଣା ଘଟିବା ପରେ ଧାମନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।